ଯେପରି ସମସ୍ତେ ଜାଣନ୍ତି, ଭାବିନପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଶଙ୍ଖଲେଶ୍ୱର ମହାପ୍ରଭୁଙ୍କ 5 ଦିନ ଧରି ପଞ୍ଚକୃଣ୍ଡିୟ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ଆମର ଜଳଯାତ୍ରାରେ ଆଜି ବାହାରିଛୁ। ଗ୍ରାମରେ ଗ୍ରାମବାସୀ ଉତ୍ସାହିତ ଅଛନ୍ତି। ବହୁ ସଂଖ୍ୟାରେ ମହିଳା, ପୁରୁଷ, ଯୁବ, ଛାତ୍ର ସମସ୍ତେ ଯୋଗଦାନ କରିଛନ୍ତି। ଆଗାମୀ 5 ଦିନ ଧରିକି ଲଗାତାର ଆମର ଲକ୍ଷେ 8 ଦୀପଯଜ୍ଞ ସହିତ ଘୃତଯଜ୍ଞ ଏବଂ ନାମଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ଏହି ଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦାନ କରି ବାବା ଶଙ୍ଖଲେଶ୍ୱରଙ୍କର ଆଶିଷ ଲାଭ କରନ୍ତୁ ଏବଂ ଆମକୁ ତାଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ପ୍ରଥମ ଦୁଇ ଦିନ ପ୍ରାୟ 20,000 ଭକ୍ତଙ୍କ ପାଇଁ ଅନ୍ନଯଜ୍ଞର ଆୟୋଜନ ହେଇଛି। ଏପରି 2 ଦିନ ପରେ ତୃତୀୟ, ଚତୁର୍ଥ, ପଞ୍ଚମ ଦିନ ଯେତେବେଳେ ଆମର ଉଦଯାପନୀ ଦିନ ଆସିବ, ଶେଷ ଆଡ଼କୁ ପାଖାପାଖି 25ରୁ 30,000 ଭକ୍ତ ଜନସମାଗମ ହେବାର ଆଶା ରଖୁଛୁ।
ଭକ୍ତମାନଙ୍କର ସୁବିଧା ପାଇଁ ଆମେ ଶୌଚାଳୟ କରିଛୁ ଏବଂ ରାସ୍ତା ଆଉ ମନ୍ଦିର ସବୁ ସ୍ୱଚ୍ଛ ପରିଚ୍ଛନ୍ନ କରିଛୁ। ତା ସଙ୍ଗେ ସଙ୍ଗେ ଭକ୍ତମାନେ ଅନ୍ନ ଯଜ୍ଞ ପାଇଁ କରିଛୁ, ଦୀପ ଯଜ୍ଞ କରୁଛୁ, ଲକ୍ଷେ ଦୀପ ଲଗାଇବୁ, ଲକ୍ଷେ ଲୋକର ଖାଇବା ପାଇଁ ବି ବ୍ୟବସ୍ଥା କରିଛୁ। ତା ସଙ୍ଗେ ସଙ୍ଗେ ରୁଦ୍ରାଭିଷେକ ଲକ୍ଷେ ବେଲପତ୍ର ଆମେ ପାଇଁ ଆୟୋଜନ କରିଛୁ। ଆମେ ଆଜି ଜଳଯାତ୍ରା କରୁଛୁ 31 ତାରିଖ, ଜାନୁଆରୀ 31 ତାରିଖ। 1 ତାରିଖରେ ଯଜ୍ଞ ଆରମ୍ଭ କରିବୁ ଏବଂ 5 ତାରିଖରେ ଯଜ୍ଞ ଶେଷ କରି 6 ତାରିଖରେ ଆମେ ଯାତ୍ରା କରି ବିସର୍ଜନ କରିବୁ।